ବଜ୍ରପାତ ଜନିତ ମୃତ୍ୟୁ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ଏବଂ ଏହା କେବଳ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ଏକ ଚିତ୍ର। ଏବଂ ଲକ୍ଷ ବର୍ଷକୁ ପ୍ରାୟ ଆଭରେଜ 450ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି, ଯାହାକି ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚି। ତେଣୁ ସେୟାକୁ ଲକ୍ଷ୍ୟ କରି ଏହି ମୃତ୍ୟୁ ହାରକୁ କମାଇବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆର୍ଥ ନେଟୱାର୍କ ନାମରେ ଏକ USA based company, ତା ସହିତ ଆଜି MOU ସ୍ୱାକ୍ଷରିତ ହେଇଛି। ସେମାନେ ଦାୟିତ୍ୱ ନେଇଛନ୍ତି ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଯେ ଯେଉଁ ଏରିଆରେ ହେବ ବଜ୍ରପାତ ହେବାର ସମ୍ଭାବନା ଅଛି, ତା'ର 45 ମିନିଟ୍ ଆଗରୁ ସେ ସମ୍ପର୍କରେ ସେମାନେ ନିର୍ଦ୍ଦିଷ୍ଟ ସୂଚନା ଦେଇପାରିବେ। ସେ ଏରିଆରେ ଯେତେ ସବୁ ମୋବାଇଲ ଅଛି, ମୋବାଇଲକୁ ମେସେଜ ଦିଆଯିବ ଏବଂ ସେମାନେ ଲୋକଙ୍କୁ ଆଲର୍ଟ କରାଯାଇପାରିବ। ତା ଛଡ଼ା କାଳବୈଶାଖୀ ସମ୍ପର୍କରେ ମଧ୍ୟ ସୂଚନା ଏଥିରେ ମିଳିବାର ଯୋଗାଇ ଦିଆଯିବ। ତେଣୁ ଆଶା କରାଯାଉଛି ଏ ଜିନିଷ ମଧ୍ୟ, ଏ ସିଷ୍ଟମ୍ ଅନ୍ୟ ଦୁଇ କେତୋଟି ରାଜ୍ୟରେ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ କି ସୁଫଳ ମଧ୍ୟ ମିଳିଛି। ଆମେ ଆଶା କରୁଛୁ ଏହା ଠିକଣା ଭାବରେ କାର୍ଯ୍ୟ କରିବ ଏବଂ ଆମେ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ହାରକୁ କମାଇବାରେ ସଫଳ ହେବ।